ଆଜି ପ୍ରତିବାଦ ହଉଛି, ଆନ୍ଦୋଳନ ହଉଛି, ଖାଲି ଓଡ଼ିଶାରେ ନୁହେଁ, ପାରଳାଖେମୁଣ୍ଡିରେ ନୁହେଁ, ସମଗ୍ର ଦେଶରେ। ଆଜି ଯୁବକମାନଙ୍କର ଯୋଉ ଆକ୍ରୋଶ, ଯୋଉ କ୍ରୋଧ, ତାର ପ୍ରତିଫଳିତ ହଉଛି ରାଜରାସ୍ତା ଉପରେ। କେନ୍ଦ୍ରର ମୋଦି ସରକାର ଯୋଉଭଳି ଭାବରେ ଯୁବ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ଯୋଉ ଯୋଜନାକୁ ଆଣୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯୋଜନା ଏଥିପାଇଁ ମୋଦି ସରକାର ସର୍ବପ୍ରଥମେ କହିଥିଲେ କେନ୍ଦ୍ର କ୍ଷମତାକୁ ଆସିବା ପୂର୍ବରୁ ବର୍ଷକୁ 2 କୋଟି ନିଯୁକ୍ତି ଦେବେ, ତାହା ତ ପୂରଣ କଲେ ନାହିଁ। କେନ୍ଦ୍ର ସରକାରୀ ଦପ୍ତରରେ 23 ଲକ୍ଷ ପଦବୀ ଖାଲି ଥିଲାବେଳେ ଏବଂ ସେନାବାହିନୀରେ, ଭାରତ ସରକାରଙ୍କର ସେନାବାହିନୀ ଯୋଉଟା ଆମ ଦେଶର ରକ୍ଷା କବଚ, ସେଇ ବିଭାଗରେ 1,25,000 ପଦବୀ ଖାଲି ପଡିଛି। ସରକାରୀ ବିଧି ବ୍ୟବସ୍ଥା ଅନୁସାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସାମରିକ ବାହିନୀରେ ସ୍ଥାୟୀ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। କିନ୍ତୁ କେନ୍ଦ୍ର ସରକାର ତାହା ନ କରି ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ 4 ବର୍ଷିଆ ଠିକା ନିଯୁକ୍ତି ଘୋଷଣା କରିଛନ୍ତି। କଣ ନା ଅଗ୍ନିବୀରମାନଙ୍କୁ ଅଗ୍ନିପଥ ଯୋଜନାରେ ନିଯୁକ୍ତି ଦେବେ 4 ବର୍ଷିଆ। ଆପଣମାନେ କୁହନ୍ତୁ, ଯୋଉ କଥା କହିଛନ୍ତି, 17 ବର୍ଷରୁ 23 ବର୍ଷ ଭିତରେ ଯୋଉ ଯୁବକମାନେ ପଢିବେ, ତାଙ୍କର ଭବିଷ୍ୟତ ଗଢିବେ, ଏ ଦେଶକୁ ଗଢିବେ, ସେଇମାନଙ୍କର ଯୁବ ଶକ୍ତିକୁ ଲୁଣ୍ଠନ କରି ମୋଦି ସରକାର କଣ ଯୋଜନା କରିଛନ୍ତି କି ଆଗାମୀ ଦିନରେ ପଡ଼ିଶା ରାଜ୍ୟମାନଙ୍କର, ପଡ଼ିଶା ଦେଶମାନଙ୍କ ସହିତ ଯୁଦ୍ଧ ଘୋଷଣା କରିବେ, ବିଶ୍ୱ ବିଜୟ କରିବା ଲକ୍ଷ୍ୟ ରଖିଛନ୍ତି କି? ଏଟା ଖୋଲାଖୋଲି ଆସିବା ଦରକାର। ମୋଦି ସରକାର ୟା ପ୍ରକାରାନ୍ତରେ ଠିକା ନିଯୁକ୍ତି ଦେଇକି ଭାରତ ବର୍ଷରେ ଏକ ପ୍ରାଇଭେଟ ଗୁଣ୍ଡା ବାହିନୀ ତିଆରି କରିବା ପାଇଁ ଯାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ ପେନସନ ବ୍ୟବସ୍ଥା ଲାଗୁ ରହିବା ଦରକାର। ଠିକା ନିଯୁକ୍ତି ଦେବେ ଅର୍ଥ ପେନସନ ବ୍ୟବସ୍ଥାଟାକୁ ବନ୍ଦ କରିବେ ଏବଂ ପେନସନଟାକୁ ଆପଣମାନେ ଦେଖୁଛନ୍ତି, ଦେଶୀ ବିଦେଶୀ କମ୍ପାନୀ ମାନଙ୍କ ହାତରେ ବିକୁଛନ୍ତି। ଇନ୍ସୁରାନ୍ସର ଘରୋଇକରଣ, ରେଳର ଘରୋଇକରଣ, ବ୍ୟାଙ୍କ ବୀମାର ଘରୋଇକରଣ। ଆମେ କହୁଛୁ ଘରୋଇକରଣ ବନ୍ଦ କର, ଭାରତ ବର୍ଷର ଯୁବକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, କେନ୍ଦ୍ର ସରକାରୀ ଦପ୍ତରରେ ଯୋଉ ଖାଲି ପଡିଛି 23 ଲକ୍ଷ ପଦବୀ ତାକୁ ପୂରଣ କର ଏବଂ ସାମରିକ ବାହିନୀରେ ଯୋଉ 1,25,000 ପଦବୀ ଅଛି ତାକୁ ଭାରତ ବର୍ଷର ଯୁବକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ପେନସନ ବ୍ୟବସ୍ଥା ଲାଗୁ କର। ଏ ଯୁବ ବିରୋଧୀ, ଦେଶ ବିରୋଧୀ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଦେଶର ସାର୍ବଭୌମତ୍ୱକୁ, ଦେଶର ଭାଇଚାରାକୁ ନଷ୍ଟ କରିବା ପାଇଁ ପ୍ରକାରାନ୍ତରେ ଯୋଉ ଗୁଣ୍ଡା ବାହିନୀ ତିଆରି କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିନ୍ତ ଆପଣମାନେ ଦେଖୁଥିବେ, ରାଜରାସ୍ତାରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। କାଲି ଆମର ସଂଗଠନର ନେତୃତ୍ୱ ମାନେ, ସର୍ବଭାରତୀୟ ସଭାପତି, ସମ୍ପାଦକ ଏମାନେ ଆନ୍ଦୋଳନ କଲାବେଳେ ଦିଲ୍ଲୀ ପୋଲିସର ବର୍ବର ଆକ୍ରମଣ ମଧ୍ୟ ହେଇଛି। ଆକ୍ରମଣର ଶିକାର ହେବେ ଯୁବକମାନେ। ମୋଦି ସରକାର ଯଦି ଏଇଭଳି ଏକ ଯୁବ ବିରୋଧୀ, ଦେଶ ବିରୋଧୀ ଯୋଜନାକୁ ପ୍ରତ୍ୟାଖ୍ୟାନ ନ କରନ୍ତି, ତାହେଲେ ଆନ୍ଦୋଳନ ହିଂସାତ୍ମକ ରୂପ ନେବ, ଯୁବକମାନେ ରକ୍ତପାତକୁ ଯିବେ, କେସ୍ ହବ, ରାଷ୍ଟ୍ର ବିଦ୍ରୋହ ହବ। ଏକୁ କେହି ଏଡେଇ ଦେଇ ପାରିବେ ନାହିଁ।